କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅପରେସନ ସିନ୍ଦୁର ସମ୍ପର୍କରେ ପ୍ରଶ୍ନ ଉଠାଇଥିଲେ। ରାହୁଲ କହିଥିଲେ ଯେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପୂର୍ବରୁ ଅପରେସନ ସିନ୍ଦୁର ବିଷୟରେ ପାକିସ୍ତାନକୁ ସୂଚନା ଦେଇ ସାରିଛନ୍ତି। ଏବେ ଭାଜପା ନେତା ଅମିତ ମାଲବ୍ୟ ରାହୁଲଙ୍କୁ ଟାର୍ଗେଟ କରିଛନ୍ତି। ଭାଜପା ନେତା କହିଛନ୍ତି, ରାହୁଲ ଗାନ୍ଧୀ ପାକିସ୍ତାନ ଏବଂ ଏହାର ସମର୍ଥକମାନଙ୍କର ଭାଷା କହୁଛନ୍ତି। ଏହା ଆଶ୍ଚର୍ଯ୍ୟଜନକ ନୁହେଁ। ସେ ପ୍ରଧାନମନ୍ତ୍ରୀଙ୍କ ଅପରେସନ ସିନ୍ଦୁର ପାଇଁ ଅଭିନନ୍ଦନ ଜଣାଇନଥିଲେ, ଯାହା ପାକିସ୍ତାନ ବିରୋଧରେ ଭାରତର ପ୍ରମୁଖ ଅପରେସନ ଥିଲା। ଅଧିକନ୍ତୁ ସେମାନେ ବାରମ୍ବାର ପଚାରୁଛନ୍ତି ଯେ ଆମେ କେତେ ଜେଟ୍ ହରାଇଲୁ, ଯେତେବେଳେ ଏହାର ଉତ୍ତର ଡିଜିଏମ୍ଓ ବ୍ରିଫିଂରେ ପୂର୍ବରୁ ଦିଆହେଇସାରିଛି। ଭାଜପା ନେତା ଅମିତ ମାଲବ୍ୟ ଆହୁରି କହିଛନ୍ତି, ଆଶ୍ଚର୍ଯ୍ୟଜନକ କଥା ହେଉଛି ସେ ଥରେ ମଧ୍ୟ ପଚାରିନଥିଲେ ଯେ ସଂଘର୍ଷ ସମୟରେ କେତେ ପାକିସ୍ତାନୀ ଜେଟ୍ ଖସାଇ ଦିଆଯାଇଥିଲା କିମ୍ବା ଭାରତୀୟ ସେନା ପାକିସ୍ତାନୀ ବାୟୁସେନା ଉପରେ ବୋମା ମାଡ଼ କରିବା ସମୟରେ କେତେ ବିମାନ ନଷ୍ଟ ହୋଇଥିଲା। ଅମିତ ମାଲବ୍ୟ ତାଙ୍କ ପୋଷ୍ଟରେ ରାହୁଲ ଗାନ୍ଧୀଙ୍କର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ପାକିସ୍ତାନୀ ସେନା ମୁଖ୍ୟ ଅସିମ ମୁନିରଙ୍କ ଅଧା ମୁହଁ ଦୃଶ୍ୟମାନ ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।